ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଉ ଜଣେ ମାଆଙ୍କୁ ଭେଟ କରିବା, ଯାତ୍ରା ଜଗତର ଚର୍ଚ୍ଚିତ ନା ଜଣେ। ନମସ୍କାର ମ୍ୟାମ୍। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟର ସୁମିତ୍ରା ମହାରଣା। ଏଠି 12 ବର୍ଷ ହେଲାଣି ମୁଁ ଚାକିରି କରିଛି।
ଆଗରୁ କେଉଁ ଅନୁଷ୍ଠାନରେ ଆପଣ ମାନେ ଚାକିରି କରୁଥିଲେ?
ଆଗରୁ ଥିଲି ସତ୍ସଙ୍ଗ ପାର୍ଟିରେ, ଧଉଳି, ତାରପୁର ଆଉ ପାର୍ବତୀ, ସାଇଶ୍ରୀ। ତାପରେ ଏଇଠି ଆସି ଅଛି ଦୁର୍ଗାଶ୍ରୀରେ।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି ଆପଣଙ୍କର ଯାତ୍ରା କ୍ୟାରିୟର?
ତଥାପି 26 ବର୍ଷ ହେଲାଣି।
ଆପଣଙ୍କର 26 ବର୍ଷ ହେଲାଣି। ଆପଣ ଯେଉଁ ଏଠି ଅଛନ୍ତି, ଆଜି ଯେଉଁ ପାର୍ଟଟା ଅଛି ଟିକେ କହିବେ ଆପଣ ଆମ ଦର୍ଶକ ଟିକେ।
ଆଜି ହେଉଛି ମୋର ମା କ୍ୟାରେକ୍ଟର, ଗୋବର ଗୋଟେ ପାର୍ଟ, ଗୋଟେ ପଦ ଡାଇଲଗ କହୁଛି ଆଉ। ଅନାନି, ମୁଁ ମଥୁରୀ ଝୁଅ ଝାମ୍ପ, ଜଗଣିକିଆ ଦେଢ଼ୁଶୁର ହେଇଛୁ ଦେଢ଼ୁଶୁର। ମୁଁ ଯଦି ତୋ ବେକଟାକୁ ମୋଡ଼ିକିରି କାଖ ତଳେ ଚାପି ନ ଦେଇଛି, ଚିହ୍ନିବୁ ମତେ। ହଇରେ ଯୋଗଣିକିଆ ବାରିପଡ଼ା ଡିମାକିଆ, ତମେ ଖେଣ୍ଟା ବଡ଼ାପା ପୁତୁରା ଏ ଘର ଛାଡ଼ି ଚାଲିଯାଅ, ମୋ ପୁଅ ବୋହୂ ଏଇ ଘରେ ରହିବେ।
ଏଇ ଯେଉଁ ଆମର ଏଇ ଯାତ୍ରା ଅନୁଷ୍ଠାନରେ ଆମର ଝିଅମାନେ ଆସିବା ନିରାପଦ ଅନୁଭବ କରିବେ?
ହୁଁ, କାହିଁ କରିବେନି? ଯାତ୍ରା ପାର୍ଟି ଆଗରୁ କ'ଣ ଥିଲା ଆମେ ଜାଣିନୁ। ମୁଁ ଯେତିକି ଦିନ ଯାତ୍ରା ପାର୍ଟି ରହିଲେ କିନ୍ତୁ ସୁରକ୍ଷିତ ସମସ୍ତେ।
ଆମର ଯେଉଁ ଏଇ ଯେ ଏବେ ଯେଉଁ ଆସିବେ ନ୍ୟୁ କମର ମାନଙ୍କୁ କ'ଣ କହିବେ ଆପଣ ଟିକେ କୁହନ୍ତୁ?
ସେମାନଙ୍କ ନିଜ ଚଳଣି ନେଇ ସବୁକିଛି। ସେମାନେ ଯେଉଁ ଟାଇପ୍ର ଚଳିବେ ସେଇ ଟାଇପ୍ର ସମସ୍ତେ ଚଳେଇ ନେବେ। ସିଏ ଯଦି ଖରାପ ବାଟକୁ ଯିବେ, ସେଥିରେ ମାଲିକର ଦୋଷ ନାହିଁ କି ଆର୍ଟିଷ୍ଟମାନଙ୍କର ଦୋଷ ନାହିଁ। ତେଣୁକରି ନିଜ ଉପରେ ନିର୍ଭର କରେ।
ଆମେ ଶୁଣିବାକୁ ପାଉଛୁ ଯାତ୍ରା କଲେ ବାତ୍ରା ହେଇଯାଆନ୍ତି ବୋଲି ଆମେ ଶୁଣୁଛୁ, ସେଇ ଜିନିଷ କ'ଣ କହିବେ ଟିକେ ଆମ ଦର୍ଶକ ଟିକେ କୁହନ୍ତୁ।
ସେଗୁଡ଼ା ଭୁଲ କଥା। ଆଜିକାଲି ଦୁନିଆକୁ ନେଇ ସମସ୍ତେ ଚଳିବେ। ଆଜିକାଲି ଦୁନିଆରେ କିଏ ଭୁଲ କରୁନି? ସମସ୍ତେ ଭୁଲ କରୁଛନ୍ତି। କିନ୍ତୁ ଯାତ୍ରା ପାର୍ଟିରେ ସେମିତି କିଛି ନାହିଁ। ଆମେ ତ ଭଲରେ ଅଛୁ, ଯେଉଁ ଝିଅ ବି ଆସିବେ ସମସ୍ତେ ଭଲରେ ରହିବେ।
ଆମ ଏଇ ଯାତ୍ରା ପାର୍ଟିକୁ ଆସିଲେ ମିନିମମ୍ ପାଠ ପଢ଼ି ମାନେ କି ଯୋଗ୍ୟତା କେତେ ଦରକାର? ମାନେ ଜଣେ ଯଦି ଆସିବାକୁ ଚାହିଁବ ତାହେଲେ ପାଠ କେତେ ପଢ଼ିବା ଦରକାର?
ପାଠଟା କିଛି ନାହିଁ, କର୍ମ ଦରକାର ଏଠି। ଯେତିକି ପାଠ ହେଲେ ବି ଚଳିବ। ପଞ୍ଚମ ପଢ଼, ଷଷ୍ଠ ପଢ଼, ସପ୍ତମ, ଯିଏ ଯେତିକି ପାଠ ପଢ଼ୁ। ଆଜିକାଲି ତ ଏଜୁକେଟେଡ଼ ଝିଅ ଆସିଲେଣି, କିନ୍ତୁ ଯିଏ ଯେତିକି ପଢ଼ିଲେ ବି କିଛି ନାହିଁ। ଏଠି ତ କର୍ମ ଦରକାର, ଶିଖିବେ, ଯାତ୍ରା କରିବେ।
ଏବେ ଯେଉଁ ନ୍ୟୁ କମର ଗୁଡ଼ା ଆସୁଛନ୍ତି, କେହି କାହାକୁ ମାନୁନାହାନ୍ତି, ସେଇ ବିଷୟରେ ଟିକେ କ'ଣ କହିବେ?
କ'ଣ ସେ ବିଷୟରେ କହିବୁ? ସମସ୍ତେ ଆଜିକାଲି ତାଙ୍କୁ ନେଇ ସିଏ ଏ ପାଠଶାଠ ପଢ଼ିକିରି ଆଇଲେ, ସେଇଥିପାଇଁ ଟିକେ ଯାତ୍ରା ପାର୍ଟିରେ ଦିମାଗ ଦେଖାନ୍ତି, କାହାକୁ ମାନନ୍ତିନି ବଡ଼ମାନଙ୍କୁ। କିନ୍ତୁ ତାଙ୍କୁ କିଏ କହିବ? ସେ ନିଜ ଇଚ୍ଛାରେ ଚଳିବା ଦରକାର। ଆଉ
ଏବେ ଯେଉଁ ପାଠ ପଢ଼ିକି ଆସୁଛନ୍ତି, ଧରନ୍ତୁ ଆପଣ ହେଲା 20 ବର୍ଷ ହେଲାଣି କାମ କଲେଣି, କାମ କରୁଛନ୍ତି, ତାପରେ ଜଣେ ଆସି ଗୋଟେ ବର୍ଷ ହେଲାଣି କାମ କରୁଛି, ସେ କିଛି କାହାକୁ ମାନେ କାହାକୁ ମାନୁନାହାନ୍ତି, ସେଇ ଜିନିଷରେ କ'ଣ କହିବେ ଆପଣ?
କ'ଣ ସେମାନେ ବି କଥା ମାନୁନାହାନ୍ତି।
ନୂଆ କମରକୁ କ'ଣ କହିବେ? ଆଜ୍ଞା,
ତାପରେ ଆଜିକାଲି ଝିଅ, ତାଙ୍କୁ କ'ଣ କୁହାଯିବ? ତାଙ୍କ ଇଚ୍ଛା ନେଇ ସେ ଚଳିବେ। ଆମେ କିଛି କହିପାରିବେ କି? ନିଜ ଇଜ୍ଜତ ଜଗି ରହିବାକୁ ପଡ଼ିବ।
ନିଶ୍ଚିତ।
ସେଇଥିପାଇଁ କିଛି କହି ହୁଏନି ସେମାନଙ୍କୁ। ତାପରେ ମାଲିକମାନେ ତାଙ୍କୁ ଯଦି ସପୋର୍ଟିଂ କରିବେ, ଆମେ କ'ଣ କରିବା? ବାବୁ ମାଲିକମାନେ ଚାହାନ୍ତି କେମିତି ଆମ ପାର୍ଟିରେ ଗୋଟେ ଭଲ ଝିଅ ରହୁ, କି ଆଜିକାଲି ଅଡ଼ିଏନ୍ସଙ୍କ ପାଇଁ ଗୋଟେ ଚୁଲବୁଲି ଝିଅ ଦରକାର। ସେଥିପାଇଁ କିଛି କୁହନ୍ତିନି, ସିଏ ସେମାନଙ୍କ ଇଏ ନେଇ ଚଳିବେ।
ଯାତ୍ରା ପାର୍ଟିରେ ରହିଲେ ଆପଣଙ୍କର ସୁଖ କେତେ ଆଉ ଦୁଃଖ କେତେ, ଟିକେ ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ। ଆପଣଙ୍କର ତ ମୁଁ ଶୁଣିଛି ଯେ ବହୁତ ଦୁଃଖ, ଯାତ୍ରା ପାର୍ଟିରେ ରହିଲେ ଘରକୁ ଯାଇ ହୁଏନି, ସେଇ ଜିନିଷଟା ଆପଣଙ୍କୁ ଟିକେ କୁହନ୍ତୁ ଦର୍ଶକ।
ଯାତ୍ରା ପାର୍ଟିରେ କଷ୍ଟ କିଛି ନାହିଁ। ଗୋଟେ କଷ୍ଟ ହେଲା ସିଫ୍ଟିଂରେ ଯେଉଁ ଆମେ ପହଞ୍ଚି ଯାଉ, କମିଟି ଲୋକମାନେ ଟିକେ ରୁମ୍ ଦେବା କେଉଁଠି ଡେରି କରନ୍ତି, କେଉଁଠି ଟିକେ ଶୀଘ୍ର ଦିଅନ୍ତି। ଯଦି ଶୀଘ୍ର ଟିକେ ରୁମ୍ ପାଇଁ ଗଲୁ ତାହେଲେ ଭଲରେ ରହିଲୁ, ଆଉ ଡେରି ହେଲା ମାନେ ତ ସେଠୁ ଖଟିକି ରାତିରେ ଆଇଥିବୁ, ଏଠି ପହଞ୍ଚିକି ଡେରିରେ ରୁମ୍ ପାଇଲା ପରେ ରୁମ୍ରେ ଯାଇ କେଉଁଠି ପାଣି ସୁବିଧା ନଥିବ, କେଉଁଠି ପୋଖରୀକି ଯିବାକୁ ପଡ଼ିବ ଗାଧେଇ, ସେଥିପାଇଁ ଟିକେ ଅସୁବିଧା ହୁଏ। ନହେଲେ ଅସୁବିଧା ଆଉ କ'ଣ? ଆଉ ଯଦି ନାଟକରେ କାହାର ଫାଙ୍କା ଥିବ ସିଏ ଘରକୁ ଯାଇପାରିବେ, ଯାହାର ଫାଙ୍କା ନାହିଁ ସେମାନେ ଯାଇପାରିବେନି। ଆଉ ଘରେ ଯଦି କିଛି ଅସୁବିଧା ହେଲା, କାହାର ବାପା ମରିଗଲା, ମା ମରିଗଲା, ନାଟକ ରାତିରେ ଅଛି, ସେ ଯାଇପାରିବେନି।
ମାନେ ଦର୍ଶକର ଏଇ ଦର୍ଶକଙ୍କୁ ଖୁସି କରିବା ପାଇଁ ଆପଣ ଦୁଃଖ ବି ପାଉଛନ୍ତି। ମାନେ ଯେଉଁ ଦୁଃଖ ପାଉଛନ୍ତି ଦର୍ଶକ ମାନେ, ଯେଉଁ ନ୍ୟୁ କମର ଆସିବେ ତାଙ୍କୁ କ'ଣ ଟିକେ କୁହନ୍ତୁ।
କ'ଣ ସେମାନଙ୍କୁ ମୁଁ କହିବି?
ନ୍ୟୁ କମର ଯେଉଁ ଆସିବେ ସେମାନେ ଏଇ ଦୁଃଖକୁ ମାନେ ସହିବାକୁ ପଡ଼ିବ। ସେଇ ଜିନିଷଟା ଆପଣଙ୍କୁ ଆମ ଦର୍ଶକକୁ କହିଲେ ସେ ଯେଉଁ ନ୍ୟୁ କମର ଗୁଡ଼ା ଆସିବେ, ସେମାନେ ଜାଣିପାରିବେ ଯେ ଜିନିଷଟା କ'ଣ ହେଉଛି। ଆପଣ ଟିକେ କୁହନ୍ତୁ।
ଯାତ୍ରା ପାର୍ଟିକି ଆସିବା ମାନେ ତ କଷ୍ଟ ନିଶ୍ଚୟ ରହିବ, ଏଇଟା ତ ଆମ ଯାତ୍ରା ପାର୍ଟି ଚଳଣି। ତେଣୁକରି ବଡ଼ ପାର୍ଟି କଥା ମୁଁ କିଛି କହିପାରିବିନି, ସେଠି ତ ସୁବିଧା ସବୁ ଥାଏ, କାହିଁକିନା ତାଙ୍କ ରୁମ୍ ନେଇ ହୋଟେଲ ଦେଇଦେବେ କି ଯେଉଁଠି ସେମାନେ ବଡ଼ ବଡ଼ ମାର୍କେଟରେ ଯାତ୍ରା କରନ୍ତି। ଆମର ଦୁର୍ଗାଶ୍ରୀ ପାର୍ଟି, ତେଣୁ ଆମେ ଗାଁ ଗହଳିରେ ଯାତ୍ରା କରୁ। ତେଣୁ ଆମ ପାର୍ଟି ପାଇଁ ଯିଏ ଆସିବ, ଆମେ ଯେମିତି ଚଳିବୁ ସେମାନେ ସେମିତି ଚଳିବେ। ଆମେ ଏଠି ରହିବା ମାନେ ଆମେ ଏଇ ସିଷ୍ଟମକୁ ନେଇ ଚଳିବା ନା ଆଉ ଗୋଟେ କିଛି ନୂଆ ଅଛି କି?
ନା, ସେମିତି କିଛି ନୁହଁ। ଛୋଟ କ'ଣ ବଡ଼, ଛୋଟରୁ ସମସ୍ତେ ବଡ଼ ହୁଅନ୍ତି, ସେମାନେ ବି ଛୋଟରୁ ବଡ଼ ହୋଇଛନ୍ତି। ଆଉ ଏହି ହେଲା କଥା। ଆମ ଯେଉଁ ଏଇ ଚ୍ୟାନେଲକୁ ନୂଆ ଆମର ଚ୍ୟାନେଲ ଗୋଟେ ଖୋଲିଛୁ, ସେଇ ନୂଆ ଚ୍ୟାନେଲକୁ ଟିକେ ଆପଣ କ'ଣ କହିବେ? ନୂଆ ଚ୍ୟାନେଲ ଯେଉଁ ମୁଁ ଆମର ମୋ ଝିଅ ନାଁରେ ଖୋଲା ହେଇଛି, ତନୁଶ୍ରୀ ହେଲ୍ପିଂ ବ୍ଲଗ, ସେ ଆମର ଚ୍ୟାନେଲକୁ କ'ଣ ଟିକେ କହିବେ?
କ'ଣ କହିବି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ବହୁ ମାତ୍ରାରେ ସମସ୍ତେ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ, କମେଣ୍ଟ କରିବେ।
ଆଜ୍ଞା।
ଲାଷ୍ଟକୁ ଟିକେ ଆଉ ଗୋଟେ ଆମର ଛୋଟ ଡାଇଲଗ୍ ଟିକେ କହିବେ, ଯେଉଁ ଆଜି ପାର୍ଟର ଟିକେ କହିବେ, ଲାଷ୍ଟ ଆମ ଦର୍ଶକ ଟିକେ କହିବେ। ଆଉ
ବାସୁଆ, ବାସୁଆରେ, ଆରେ କ'ଣ ପାଇଁ ତୁ ତାକୁ ଏମିତି କହୁଛୁ? ସେ ତୋର କି ଦୋଷ କରିଛି ଜାଣିଛୁ? ଯେଉଁଦିନ ସେ ସବା ଖାଇ ଝିଅଟା ଏ ଘରେ ପାଦ ଦେଲା, ଏ ଯୋଗଣିଖିଆ ରୋଗଟା ମୋର କୁଆଡ଼େ ଉଭେଇଗଲା। ତିନି ଓଳିରେ 5 ପ୍ରକାର ଖୋଇ ଖୋଇ ମୋତେ ମୋଟି କରିସାରିଲାଣି, ଆଉ ତୁ ତାକୁ ଏମିତି କହିବୁ, ମୁଁ ତୋ କଥାକୁ ବିଶ୍ୱାସ କରିବି? କେବେ ବି ବିଶ୍ୱାସ କରିବିନି, ମୁଁ କେବେ ତୋ କଥାକୁ ବିଶ୍ୱାସ କରିବିନି।